ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନଙ୍କୁ ଶ୍ରୀକୃଷ୍ଣ ଏବଂ ଭଗବାନ ଉପରେ ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ, ତ ସେଇ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଏଇଠି ଭିଡ଼ିଓ ଷ୍ଟପ୍ କରିକି ଚାଲିଯାଆନ୍ତୁ ଆଉ କୁଆଡ଼େ। ଆଉ ଯେଉଁ ଭାଇ ଭଉଣୀମାନେ ଈଶ୍ୱର, ଶ୍ରୀକୃଷ୍ଣ, ଭଗବାନଙ୍କୁ ସବୁ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି, ତ ସେଇ ଭାଇ ଭଉଣୀମାନେ ଏଇ ଭିଡ଼ିଓଟିକୁ ଆରାମରେ ଦେଖିପାରିବେ। ଦେଖନ୍ତୁ, ଆଜି ଆମ ଦେଶରେ ଏବଂ ରାଜ୍ୟରେ 90%ରୁ ଅଧିକାଂଶ ଲୋକ ପର୍ନ ଭିଡ଼ିଓ ଦେଖୁଛନ୍ତି, ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି। ତ ଏଇଠି କେବଳ ଯେ ପୁଅମାନେ ଦେଖୁଛନ୍ତି ତା ଭୁଲ, ଝିଅମାନେ ବି ଦେଖୁଛନ୍ତି। ତ ଦେଖନ୍ତୁ, ଯେଉଁ ପୁଅମାନେ ଅଶ୍ଳୀଳ ଭିଡ଼ିଓ, ପର୍ନ ଭିଡ଼ିଓ ଦେଖୁଛନ୍ତି, ଏହା ନିଃସନ୍ଦେହ କି ସେଇ ପୁଅମାନେ ଅନ୍ୟ ନାରୀ, ଅନ୍ୟ ମା ଭଉଣୀଙ୍କ ଉପରେ ଖରାପ ଭାବନା ମନରେ କ୍ରିଏଟ୍ କରୁଥିବେ, ଖରାପ ଚିନ୍ତା ତାଙ୍କ ମନରେ ଆଣୁଥିବେ। ଏହା ନିଃସନ୍ଦେହ, ଏଥିରେ କୌଣସି ସନ୍ଦେହ ନାହିଁ। ସେଇଭଳି ଯେଉଁ ଝିଅମାନେ ପର୍ନ ଭିଡ଼ିଓ ଦେଖୁଛନ୍ତି ବିଭିନ୍ନ ପର୍ନ ସାଇଟ୍କୁ ଯାଇକି, ସେଇ ଝିଅମାନେ ମଧ୍ୟ ଅନ୍ୟ ପୁରୁଷ ଏବଂ ଅନ୍ୟ ପୁଅମାନଙ୍କ ଉପରେ ଖରାପ କଥା, ଖରାପ ଚିନ୍ତା ମନକୁ ଆଣୁଥିବେ। ଏଇଥିରେ ବି ମଧ୍ୟ କୌଣସି ଡାଉଟ୍ ନାହିଁ। ତ ଦେଖନ୍ତୁ, ଏଥି ନିମନ୍ତେ ଆପଣ ଭାଗବତ ଗୀତା ଉପରେ କିଛି ଧ୍ୟାନ କରିବାକୁ ପଡ଼ିବ। ଭାଗବତ ଗୀତା ଉପରେ କ'ଣ ଧ୍ୟାନ କରିବେ ନା, ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ପୁରୁଷ ଅନ୍ୟ ମା ଭଉଣୀ ଉପରେ ଖରାପ କଥା ଚିନ୍ତା କରିଥାଏ, ମନରେ ଖରାପ କଥା ଭାବିଥାଏ ତା ମନରେ, ତ ସେଇ ପୁରୁଷମାନେ ନୀଚ ପୁରୁଷ। ଠିକ୍ ସେହିପରି ଭାଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ନାରୀମାନେ ଅନ୍ୟ ପୁରୁଷ ଉପରେ, ଅନ୍ୟ ପୁଅ ଉପରେ ଖରାପ କଥା, ଖରାପ ଚିନ୍ତା ମନରେ ଆଣୁଛନ୍ତି, ତ ସେଇ ଝିଅମାନେ, ସେଇ ନାରୀମାନେ ହେଉଛନ୍ତି ନୀଚ ନାରୀ। ତ ମୁଁ ଜାଣିଛି ଏ କଥା, ଶ୍ରୀକୃଷ୍ଣଙ୍କର ଯେଉଁ ଏଇ କଥାଟି ଆପଣଙ୍କୁ ବହୁତ ଖରାପ ଲାଗିପାରେ, କିନ୍ତୁ ଥରେ ଭାବନ୍ତୁ, ଯେଉଁମାନେ ପର୍ନ ଭିଡ଼ିଓ ଦେଖୁଛନ୍ତି, ଯେଉଁ ପୁଅ ଝିଅମାନେ ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି, ସେ ପୁଅ ଝିଅମାନେ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ କି ସେମାନେ କେଉଁ କ୍ୟାଟାଗୋରୀର, ଉଚ୍ଚ ପୁରୁଷ ନା ନୀଚ ପୁରୁଷ, ସେଭଳି ଉଚ୍ଚ ନାରୀ ନା ନୀଚ ନାରୀ। ତ ଦେଖନ୍ତୁ, ଯେଉଁ ଆଜିକାଲି ବଳାତ୍କାର, ରେପ୍ ହେଉଛି, ବିଭିନ୍ନ ନ୍ୟୁଜ୍, ବିଭିନ୍ନ ଖବରକାଗଜ ଆପଣ ଶୁଣୁଛନ୍ତି, ସେସବୁର କାରଣ କ'ଣ? ସେସବୁର କାରଣ ହେଉଛି ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ଏବଂ ପର୍ନ ଭିଡ଼ିଓ। ତ ଦେଖନ୍ତୁ, ଯେଉଁ ସବୁ ବଳାତ୍କାର ହେଉଛି, ସେ ବଳାତ୍କାର ଯେଉଁମାନେ ବଳାତ୍କାର କାଣ୍ଡ ଘଟାଉଛନ୍ତି, ରେପିଷ୍ଟ ମାନେ, ସେମାନେ ତ ନୋ ଡାଉଟ୍ କି ସେମାନେ ପର୍ନ ଭିଡ଼ିଓ ଏବଂ ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି। ଆପଣ ଦେଖୁଥିବେ, ଯେଉଁ ବି ଧର କୋଲକାତା ଯେଉଁ ରେପ୍ କେସ୍ ହେଉ କି ବିଭିନ୍ନ ଯେଉଁ ରେପ୍ କେସ୍ରେ ଯେଉଁମାନେ ବି ରେପ୍ କରୁଛନ୍ତି, ସେମାନେ ନିଶ୍ଚିତ ପର୍ନ ଭିଡ଼ିଓ ଦେଖୁଛନ୍ତି। ଏବଂ ତା ଛଡ଼ା ଯେଉଁ ଝିଅମାନେ ପର୍ନ ଭିଡ଼ିଓ ଦେଖୁଛନ୍ତି, ସେଇ ଝିଅମାନଙ୍କୁ ମଧ୍ୟ ବିଭିନ୍ନ ଖରାପ କାମ କରିବାକୁ ଇଚ୍ଛା ହେଉଛି। ସେଥିପାଇଁ ସେ ଝିଅମାନେ କ'ଣ କରନ୍ତି? ବିଭିନ୍ନ ବୟଫ୍ରେଣ୍ଡ ସହିତ, ବିଭିନ୍ନ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖନ୍ତି, ଯେମିତିକି ଲିଭ୍ ଇନ୍ ରିଲେସନସିପ୍। ଏଇଟା ଫରେନ୍ କଲଚର୍। ଏହାଦ୍ୱାରା କ'ଣ ହେଉଛି ନା, ଝିଅମାନଙ୍କର ହିଁ ଇଜ୍ଜତ ମାଟିରେ ମିଶି ଯାଉଛି, ପୁଅମାନଙ୍କର କୌଣସି କ୍ଷତି ହେଉନି। ବୁଝିପାରୁଛନ୍ତି? ତ ମୋ କହିବା କଥାଟା ହେଉଛି କି ଯେଉଁ ପୁଅମାନେ କି ଯେଉଁ ଝିଅମାନେ ଏଇସବୁ ଖରାପ ଯେଉଁ ସିନ୍, ପର୍ନ ଭିଡ଼ିଓ, ଅଶ୍ଳୀଳ ଦେଖୁଛନ୍ତି, ତ ସେ ପୁଅମାନେ ଏଇ ଭିଡ଼ିଓ ସବୁ ନ ଦେଖନ୍ତୁ ଏବଂ ଭଗବତ ପ୍ରତି ଆରାଧନା ହୁଅନ୍ତୁ, ଅର୍ଥାତ୍ ଭଗବତ ଗୀତା ପ୍ରତି ସମର୍ପଣ କରନ୍ତୁ ଏବଂ ଶ୍ରୀକୃଷ୍ଣ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ଯଦି ଆପଣ ଭଗବାନ ଈଶ୍ୱର ଶ୍ରୀକୃଷ୍ଣ ସହିତ ଯୋଡ଼ି ହେଇକି ରହିବେ, ତେବେ ଆପଣଙ୍କୁ ଏଇସବୁ ଖରାପ ଚିନ୍ତାଧାରା, ଏଇସବୁ ଯେଉଁ ପର୍ନ ଭିଡ଼ିଓ, ଯେଉଁ ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ଆପଣଙ୍କ ମନକୁ ଆସିବ ନାହିଁ। ଦେଖନ୍ତୁ, ଯଦି ଆପଣ ଅଶ୍ଳୀଳ ଭିଡ଼ିଓ ଛାଡ଼ିବେ ନାହିଁ, ଅର୍ଥାତ୍ ଅଶ୍ଳୀଳ ଭିଡ଼ିଓ ଦେଖିବା ଛାଡ଼ିବେ ନାହିଁ, ପର୍ନ ଭିଡ଼ିଓକୁ ଯେଉଁ ଦେଖିବା ବନ୍ଦ କରିବେ ନାହିଁ, ତେବେ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣ ଭୁଲରେ ବି ଶ୍ରୀକୃଷ୍ଣ, ଈଶ୍ୱର, ଭାଗବତ ଗୀତା ଏସବୁ ପଢ଼ନ୍ତୁ ନାହିଁ। ଭୁଲରେ ବି ଶ୍ରୀକୃଷ୍ଣଙ୍କୁ ଡାକିବେ ନାହିଁ। କାରଣ ଯଦି ଆପଣ ପର୍ନ ଭିଡ଼ିଓ ଦେଖୁଛନ୍ତି, ସେ ପୁଅ ହେଉ କି ଝିଅ, ସମସ୍ତଙ୍କୁ ମୁଁ କହୁଛି, ଯଦି ଆପଣ ପର୍ନ ଭିଡ଼ିଓ ଦେଖୁଛନ୍ତି, ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଭୁଲ ବି ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁନି। କାରଣ ଯଦି ଆପଣ ଶ୍ରୀକୃଷ୍ଣ ପୂଜା କରିବେ ଅଶ୍ଳୀଳ ଭିଡ଼ିଓ ଦେଖିକି, ତାହେଲେ ଆପଣଙ୍କୁ ହିଁ ପାପ ଲାଗିବ। ଶ୍ରୀକୃଷ୍ଣ ଏବଂ ଭଗବାନ ଈଶ୍ୱର, ଯେଉଁ ବି ଈଶ୍ୱର, ଆପଣଙ୍କୁ କେବେ ବି କ୍ଷମା କରିବେନି। ଆପଣ ଯେଉଁ ଧର୍ମରେ ବି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଈଶ୍ୱର କେବେ ବି କ୍ଷମା କରିବେନି ଯଦି ଆପଣ ପର୍ନ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ଦେଖିକି ତାଙ୍କୁ ପୂଜା କରିବେ। ଠିକ୍ ଅଛି? ତ ମୁଁ ଜାଣିନି ଏ ଟପିକ୍ ଉପରେ ମୋତେ କ'ଣ କିଛି ଭାଇ ଭଉଣୀ କ'ଣ ଭାବୁଥିବେ, ତ ଏଥିରେ ଆପଣଙ୍କ ମତ କ'ଣ ମୁଁ ଜାଣିନି। ତ ଏଇଠି ମୁଁ ଏ ଟପିକ୍କୁ ଶେଷ କରୁଛି। ସମସ୍ତଙ୍କୁ ମୋ ନମସ୍କାର।